ଆସନ୍ତା ବର୍ଷ ଡିସେମ୍ବର ସୁଦ୍ଧା ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ଲାଗି ପ୍ରତିଷ୍ଠା ହେବ ଆଉ 100ଟି ହଷ୍ଟେଲ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟସ୍ତରୀୟ ସର୍ଗିଫୁଲ ମହୋତ୍ସବର ଉଦ୍ଯାପନୀ ଦିବସରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ପିଲା କାହାଠାରୁ କମ୍ ନୁହନ୍ତି। ପ୍ରତିଯୋଗିତାମୂଳକ ମନୋଭାବ ନେଇ ଆଗକୁ ବଢ଼ ଓ ଜୀବନରେ ପ୍ରତିଷ୍ଠା ଲାଭ କର। ତୁମେମାନେ ସଫଳତା ପାଇଁ ଉଦ୍ୟମ କର, ମୋ ଆଶୀର୍ବାଦ ତୁମ ସାଙ୍ଗରେ ରହିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଉତ୍ସବରେ ଯୋଗଦେଇ ସେ ଭାରି ଖୁସି। ଓଡ଼ିଆ ପୁଅ ଦିଲୀପ ତିର୍କୀ ଭାରତୀୟ ହକି ଟିମ୍ର କ୍ୟାପ୍ଟେନ୍ ଓ ହକି ଇଣ୍ଡିଆର ସଭାପତି ହେବା ଗୌରବର ବିଷୟ। ଏଥିରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସର୍ଗିଫୁଲ ନାମକ ଏକ ସ୍ମରଣିକା ଓ ଏକ ପୋଷ୍ଟର ବୁକ୍ ଡିଜିଟାଲ ଭର୍ସନ ଲୋକାର୍ପଣ କରିଥିଲେ। ତର୍କ, କୁଇଜ୍, ବିଜ୍ଞାନ ପ୍ରଦର୍ଶନୀ, ସୃଜନାତ୍ମକ ଲିଖନ, ବାଦ୍ୟଯନ୍ତ୍ର ପ୍ରତିଯୋଗିତା, ଖେଳ ପ୍ରତିଯୋଗିତା ତଥା ଲୋକନୃତ୍ୟ ପ୍ରତିଯୋଗିତାରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ବିକାଶ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ମୁଖ୍ୟ ଉପଦେଷ୍ଟା ଆର୍ ବାଲକୃଷ୍ଣନ, ଉନ୍ନୟନ କମିଶନର ପି.କେ. ଜେନା ଓ ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ଥିଲେ।
ପିଲାମାନେ, ଆଜି ତୁମର ସାର୍ଗିଫୁଲା କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଖୁସି। ମୁଁ ତୁମର ଏ କାର୍ଯ୍ୟକ୍ରମରେ ସବୁ ବର୍ଷ ଯୋଗ ଦେଇଛି ଓ ତୁମ ଖୁସିରେ ସାମିଲ ହେଉଛି। ପିଲାମାନେ, ବଡ଼ ହେଲେ ତୁମେ କଣ ହେବ? ମୁଁ ଚାହେଁ ତୁମେମାନଙ୍କ ଭିତରେ କମ୍ପ୍ଲିଟ କମ୍ପିଟିଟିଭ ସ୍ପିରିଟର ବିକାଶ ହେଉ। ତୁମେମାନେ ଆଗକୁ ବଡ଼ ଓ ଜୀବନରେ ପ୍ରତିଷ୍ଠା ଲାଭ କର। ଆମର SC ST department school ମାନଙ୍କ HSC exam result ମୋତେ ବହୁତ ଖୁସି ଦେଇଛି। ସେଥିପାଇଁ ପିଲାମାନଙ୍କୁ ଓ ଟିଚରମାନଙ୍କୁ ମୋର ଶୁଭେଚ୍ଛା। ଏବେ ଆମର 5 ଲକ୍ଷ SC ST ପିଲା ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହି ପଢ଼ୁଛନ୍ତି। ଡିସେମ୍ବର 2023 ସୁଦ୍ଧା ଆଉ 100ଟି ନୂଆ ହଷ୍ଟେଲ କରିବା ପାଇଁ ଆମେ ସ୍ଥିର କରିଛି। ପିଲାମାନେ, ହକି ତୁମର ପସନ୍ଦ କି? ଓଡ଼ିଶାରେ ଜାନୁଆରୀ 2023ରେ World Cup men's hockey ହେବାକୁ ଯାଉଛି। ଏହା ଏକ ବହୁତ ବଡ଼ ସ୍ପୋର୍ଟସ ଇଭେଣ୍ଟ। 16ଟି ଦେଶ ଭାଗ ନେଉଛନ୍ତି। ଏହା କେବଳ ଓଡ଼ିଶା ନୁହେଁ, ଭାରତ ପାଇଁ ବହୁତ ଗର୍ବର କଥା। ତୁମେମାନେ ଦିଲୀପ ତିର୍କୀଙ୍କୁ ବହୁତ ଭଲ ଭାବରେ ଜାଣିଥିବ। ସେ ଜଣେ ଓଡ଼ିଆ ପୁଅ, କିନ୍ତୁ ନିଜ ଦକ୍ଷତା ଓ ପରିଶ୍ରମ ଯୋଗୁଁ ସେ ଇଣ୍ଡିଆନ ହକି ଟିମ୍ କ୍ୟାପ୍ଟେନ୍ ହେଉଛନ୍ତି ଏବଂ ଏବେ ସେ ହକି ଇଣ୍ଡିଆର ପ୍ରେସିଡେଣ୍ଟ। ସେ ଯୁବ ସମାଜ ପାଇଁ ଜଣେ ରୋଲ ମଡେଲ। ମୁଁ ଜାଣେ ତୁମେମାନେ କାହାଠାରୁ କମ୍ ନୁହଁ। ତୁମେମାନେ ସଫଳତା ପାଇଁ ଉଦ୍ୟମ ଜାରି ରଖ। ମୋର ଆଶୀର୍ବାଦ ସବୁବେଳେ ତୁମମାନଙ୍କୁ ସାଥିରେ ରହିଛି। ସମସ୍ତଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
ଆଜି ସର୍ଗିଫୁଲ 2022 ଉଦଯାପନୀ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ତେଣୁ ବହୁତ ଅଞ୍ଚଳରୁ, ଯେଉଁ ପ୍ରତ୍ୟେକ ଜିଲ୍ଲାରୁ ସମସ୍ତ ପିଲା ପ୍ରତିଯୋଗୀ ପାଇଁ ଏଠି ଆସିଥିଲେ ଏବଂ ତାଙ୍କର ଯେଉଁ ପ୍ରତିଭା ରହିଛି, ତାଙ୍କର ଲୁକାୟିତ ପ୍ରତିଭା ରହିଛି, କିପରି ଭାବେ ରାଜ୍ୟସ୍ତରରେ ତାଙ୍କ ସମସ୍ତ ଭିତରେ ତାଙ୍କର ଗୋଟେ ପ୍ରତିଯୋଗୀ ହୋଇପାରିଛି। ତେଣୁ ନିଶ୍ଚିତ ଭାବେ ଏଇଠି ଉଦଯାପନୀ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବାରୁ ପିଲାମାନେ ବହୁତ ଖୁସି ଅଛନ୍ତି।
ତ ମୁଖ୍ୟମନ୍ତ୍ରୀ ଆଜି ସେ ସମ୍ବନ୍ଧରେ ୟାକୁ ସେ ଆଜି ନିଜେ ମଧ୍ୟ କହୁଥିଲେ ଯେ ମୁଁ ପ୍ରତ୍ୟେକ ଥର ଏଇ ପ୍ରୋଗ୍ରାମ ଆଟେଣ୍ଡ କରିଛି ସର୍ଗିଫୁଲ, କାରଣ ସେ ଉତ୍ସାହିତ କରିବାକୁ ଚାହୁଁଛନ୍ତି, ତାଙ୍କ ହୃଦୟରେ ଅଭିଳାଷକୁ ଜାଗ୍ରତ କରିବାକୁ ଚାହୁଁଛନ୍ତି ଏବଂ ସ୍ୱପ୍ନ ଦେଖିବା ପାଇଁ ତାଙ୍କୁ ପ୍ରବର୍ତ୍ତାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆଜି ଦିଲୀପ ତିର୍କୀଙ୍କର ଉଦାହରଣ ଦେବାର ଗୋଟେ କାରଣ ହେଲା, ସେ ଦିନେ ନା ଦିନେ ସେ ସ୍ୱପ୍ନ ଦେଖିଥିବେ ଆଦିବାସୀ କୂଳରେ ବା ସମାଜରେ ଜନ୍ମ ହେଇକି, ସେ ସ୍ୱପ୍ନ ଆପଣମାନେ କାହିଁକି ଦେଖିବେନି? ତ ଇଏ ଏକ ବହୁତ ବଡ଼ ପ୍ରୟାସ।